ହୁଡା ରିଟର୍ନ, ଟେନସନରେ ଜୁଡା। ରାଜ୍ୟ ବିଜେପିରେ ଏବେ ଖୋଲାଖୋଲି ଚାଲିବ ଧର୍ମେନ୍ଦ୍ର ବନାମ ମୋହନ ମନମୋହନ। ଓଡ଼ିଶା ଫେରିବା ପରେ ଧର୍ମେନ୍ଦ୍ରଙ୍କ କ୍ୟାମ୍ପରେ ଜବରଦସ୍ତ ଉତ୍ସାହ। ଏୟାରପୋର୍ଟରେ ଧର୍ମେନ୍ଦ୍ରଙ୍କୁ ବହୁ ମନ୍ତ୍ରୀ ବିଧାୟକଙ୍କ ଖୁଲ୍ଲମ ଖୁଲ୍ଲା ସମର୍ଥନ। ଓଡ଼ିଶା ଭାରତୀୟ ଜନତା ପାର୍ଟିର ରାଜନୀତିରେ ଆରମ୍ଭ ହେଲା ଏବେ ଅସଲ ଖେଳ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଜୁଡ଼ାଙ୍କ କ୍ୟାମ୍ପରେ ଯେଉଁ ଉତ୍ସାହ ଥିଲା, ଏବେ ଲାଗୁଛି ତାହା ବେଶୀ ଦିନ ରହିବ ନାହିଁ। ଇସ୍ତଫା ଦେବା ପରେ ଏବେ ଧର୍ମେନ୍ଦ୍ର ଫୁଲ୍ ଟାଇମ୍ ଓଡ଼ିଶା ରାଜନୀତିରେ ସକ୍ରିୟ ରହିବେ। ସେପଟେ ଧର୍ମେନ୍ଦ୍ର ଆଉ ମୋହନ ମନମୋହନଙ୍କ ରାଜନୈତିକ ସମ୍ପର୍କ କ'ଣ, ତାହା କାହାକୁ ବି ଅଛପା ନାହିଁ। ଇସ୍ତଫା ଦେବାର ତୃତୀୟ ଦିନରେ ସଂସଦ ଚାଲିଥିଲେ ବି ଧର୍ମେନ୍ଦ୍ର ଓଡ଼ିଶାରେ ଆଜି ଟ୍ରେଲର ଦେଖାଇଛନ୍ତି। ରାଜ୍ୟ ବିଜେପିର ବହୁ ବିଧାୟକ ଓ ମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଏୟାରପୋର୍ଟରେ ସ୍ୱାଗତ କଲେ ଆଉ ଫଟୋକୁ ଖୁଲ୍ଲମ ଖୁଲ୍ଲା ସୋସିଆଲ ମିଡିଆରେ ଛାଡ଼ିଲେ। ଆଉ କିଛି ନେତା ଭିତିରିଆ ଧର୍ମେନ୍ଦ୍ରଙ୍କ ସହ ଅଛନ୍ତି, କିନ୍ତୁ ଖୋଲାଖୋଲି ଆନୁଗତ୍ୟ ଦେଖାଉନାହାନ୍ତି। ଅସଲ ଖେଳ ଆରମ୍ଭ ହେବ ରାଜ୍ୟରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଓ ସମ୍ପ୍ରସାରଣ ପରେ। ଯେଉଁ କିଛି ବିଧାୟକ ମନ୍ତ୍ରୀପଦ ଲୋଭରେ ଧର୍ମେନ୍ଦ୍ରଙ୍କ ଆଗପଛ ହେଉନାହାନ୍ତି, ସେମାନେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ପଦ ନ ମିଳିଲେ ଖୁଲ୍ଲମ ଖୁଲ୍ଲା ଧର୍ମେନ୍ଦ୍ର ଭାଇ ଜିନ୍ଦାବାଦ କରିବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ନିଗମ ଥୁପ ଦେଇ ମୋହନ ମନମୋହନ ଯେଉଁ କିଛି ନେତାଙ୍କୁ ନିଜ ପାଖରେ ରଖିଛନ୍ତି, ସେମାନେ ବି ଏବେ ଅଧୈର୍ଯ୍ୟ ହେଲେଣି। ମୋହନ ମନମୋହନଙ୍କ ଚିନ୍ତା, ବାସ୍ତବରେ ଯେଉଁମାନଙ୍କୁ ମନ୍ତ୍ରୀ ପଦ ଓ ନିଗମ ଦେବେ, ସେମାନେ ଭିତିରିଆ ଆଉ ଧର୍ମେନ୍ଦ୍ରଙ୍କ ସହ ନାହାନ୍ତି ତ? ଏଭଳି ଚିନ୍ତା ଏବେ ବିଜେପି କ୍ୟାମ୍ପରେ ଘାରିବାକୁ ଲାଗିଲାଣି। ଏନେଇ ଖବର ନେବା ପାଇଁ ଖାସ୍ କିଛି ଗୁଇନ୍ଦା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିବା କୁହାଯାଉଛି। ଏମାନେ ମୁଖ୍ୟମନ୍ତ୍ରୀଙ୍କୁ ଗୋପନୀୟ ରିପୋର୍ଟ ଦେବେ। ଅବଶ୍ୟ ଏକଥା ଧର୍ମେନ୍ଦ୍ରଙ୍କୁ ଜଣା, କାରଣ ପ୍ରଧାନ ହେଉଛନ୍ତି ପୁଖତ ଖେଳାଳି, ଦଳର ପକ୍କା ସୈନିକ। ପାୱାରରେ ନଥିବା ବେଳେ ମଧ୍ୟ ଏଭଳି ନେତାଙ୍କୁ ସେ ବେଶ ପାଖରୁ ଦେଖିଛନ୍ତି। ଆଉ କିଛି ନେତାଙ୍କୁ ମଧ୍ୟ ସେ ନିଜ ହାତରେ ତିଆରି କରିଛନ୍ତି। କିନ୍ତୁ ଧର୍ମେନ୍ଦ୍ରଙ୍କ କ୍ୟାମ୍ପର କହିବା କଥା, ଏଥର ଆଉ କିଛି ଲୁଚାଛପା ନାହିଁ, କାରଣ ଧର୍ମେନ୍ଦ୍ରଙ୍କ ପାଖରେ ଆଉ କିଛି ହରାଇବାକୁ ନାହିଁ। ତେଣୁ ମୋହନ ମନମୋହନ ଜୁଡ଼ା ଏ ଘୋଡ଼ାକୁ କିଭଳି ମୁକାବିଲା କରିବେ, ଏବେ ସେଥିପାଇଁ ଚାଲିଛି ରଣନୀତି। ଧର୍ମେନ୍ଦ୍ର ଏବେ ଓଡ଼ିଶା ବୁଲିବେ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ 30ରୁ ଉର୍ଦ୍ଧ୍ୱ ବିଧାୟକଙ୍କ ସମର୍ଥନ ବର୍ତ୍ତମାନ ଧର୍ମେନ୍ଦ୍ରଙ୍କ ସହ ଅଛି। ଏଣୁ ଆଗାମୀ ଦିନରେ ରାଜ୍ୟରେ ରାଜନୀତି ବେଶ ସରଗରମ ହୋଇପାରେ। ଆରଏସ୍ଏସ୍ ସମର୍ଥନ ମଧ୍ୟ ପୁରୁଖା ହିସାବରେ ତାଙ୍କ ସହ ରହିଛି। ତେବେ ଜୁଡ଼ାଙ୍କ ଏ ରଣନୀତି କାମ କରୁଛି ନା ନାହିଁ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Anchor story.